ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜିର ସବୁ ମୁଖ୍ୟ ଖବର ଆଲୋଚନା କରିବା। ପ୍ରଥମେ ଆସୁଛି, ଭାରତ ଉପରେ ଆକ୍ରମଣ ପାଇଁ 24ଟି ଯୁଦ୍ଧ ବିମାନ ପଠାଇଥିଲେ ପାକ୍। ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ବଦଲା ନେବାକୁ ଇସଲାମାବାଦ ପୂରା ପ୍ରସ୍ତୁତ ହୋଇଥିଲା। ଭାରତ ଉପରେ ଆକ୍ରମଣ ପାଇଁ ପାକିସ୍ତାନ ବାୟୁସେନାର 24ଟି ବିମାନ ଆନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ଡେଇଁବାକୁ ଚେଷ୍ଟା କରିଥିଲା। ମାତ୍ର ଭାରତୀୟ ବାୟୁସେନାର 8ଟି ଯୁଦ୍ଧ ବିମାନ ପାକିସ୍ତାନର ସବୁ ଉଦ୍ୟମରେ ପାଣି ପକାଇ ଦେଇଥିଲା। ଦ୍ୱିତୀୟରେ ଆସୁଛି, କାଳିଆରେ ଯୋଡ଼ି ହେବେ ଅତ୍ୟଧିକ 10 ଲକ୍ଷ ଚାଷୀ। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଅତ୍ୟଧିକ 10 ଲକ୍ଷ ଚାଷୀ ଉପକୃତ ହେବେ। ତୃତୀୟରେ ଆସୁଛି, ଭାରତୀୟ ପାଇଲଟକୁ ଆଜି ଛାଡ଼ିବ ପାକିସ୍ତାନ। ଭାରତ ପାଇଁ ଏକ ବଡ଼ ଖବର। ଭାରତ ଓ ବିଶ୍ୱ ଜନମତ ଚାପରେ ପଡ଼ି ପାକିସ୍ତାନ ଶେଷରେ ବାୟୁସେନା ପାଇଲଟ ଅଭିନନ୍ଦନକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ଚତୁର୍ଥରେ ଆସୁଛି, ଗେଲ୍ଙ୍କ 500 ଛକା ରେକର୍ଡ। ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍ ଏଠାରେ ନିଜର 25ତମ ଶତକ ହାସଲ କରି ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି। ପଞ୍ଚମରେ ଆସୁଛି, କର୍ତ୍ତାରପୁର କରିଡର ଭାରତ ପାକିସ୍ତାନ ବୈଠକ 14ରେ। ପୁଲୱାମାବାଦ ଆତଙ୍କବାଦ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି। ଆତଙ୍କୀଙ୍କ ଶିବିରର ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିବା ପରେ ଏହି ବିବାଦ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ତଥାପି ଆସନ୍ତା ମାର୍ଚ୍ଚ 14ରେ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ବୈଠକ ହେବାର ସମ୍ଭାବନା ରହିଛି। କର୍ତ୍ତାରପୁର କରିଡର ନିର୍ମାଣ ସମ୍ପର୍କିତ ପ୍ରସଙ୍ଗକୁ ଚୂଡ଼ାନ୍ତ ରୂପ ଦେବାକୁ ଏହି ବୈଠକ ବସିବ ବୋଲି ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ, ଆପଣ ଦେଖିବେ ସର୍ବପ୍ରଥମେ।